ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome to my channel Mission Exam. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଆରମ୍ଭ କରିବା। ଦେଖ ପିଲେ, ପ୍ରଥମ ପ୍ରଶ୍ନ, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? କବିତାଟିରେ କେଉଁ ବର୍ଣ୍ଣିତ ସ୍ଥାନ? ଖଣ୍ଡଗିରି କଥା କହୁଛି ତ ଖଣ୍ଡଗିରି କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଛ, ଆମର ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ତ ଭୁବନେଶ୍ୱରରେ ଅବସ୍ଥିତ। କବି ଖଣ୍ଡଗିରିକୁ ଉତ୍କଳ ଗୌରବ ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି କହିଲ? କାହିଁକି? ଆମେ ଜାଣିଛେ ଯେ ଖଣ୍ଡଗିରିରେ ଉତ୍କଳର ବା ଓଡ଼ିଶାର ଇତିହାସ ସବୁ ଅମର ଅକ୍ଷରେ ଅଙ୍କିତ ହୋଇ ରହିଛି। ତେଣୁ ଉତ୍କଳ ଗୌରବର ପ୍ରତୀକ ରୂପେ ଖଣ୍ଡଗିରିକୁ କବି ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ଜନଶ୍ରୁତିରୁ କାହିଁକି ଲିଭି ଯାଇଛି? କ'ଣ ପାଇଁ କହିଲ ପିଲେ? ସମୟ ସ୍ରୋତରେ ବା କାଳର ପ୍ରଭାବରେ, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଇଛି। କବିତାରେ ରାଣୀହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ରାଣୀହଂସପୁର ଆମେ ପଢ଼ିଲେ ଆରପଟେ କ'ଣ ପଢ଼ିଲେ ଯେ ଯେଉଁ ସମୟ ସ୍ରୋତରେ ବା ମହାକାଳର ନୀରରେ ଯେମିତି ନୀର ବୁଦବୁଦ ହୁଏ, ସେଇ ପ୍ରକାର କଳିଙ୍ଗର ବିଭବ ମିଶି ଯାଇଛି। ଆମେ କେମିତି ଲେଖିପାରିବା? ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶି ଯାଇଛି। ତଥାପି ରାଣୀହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହିଛି। ତଥାପି ସେ ଅତୀତର ସେ ଗାଥାର ସାକ୍ଷୀ ଦେଉଛି, ପ୍ରମାଣ ସ୍ୱରୂପ ସେ ବ୍ୟାଖ୍ୟା କରୁଛି। ତେଣୁ କବିତାରେ ରାଣୀହଂସପୁର ସମ୍ପର୍କରେ କବି କହିଛନ୍ତି। ଟିକେ ମନରୁ ଲେଖିବ। ତାପର ପ୍ରଶ୍ନ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଆମେ ଜାଣିଛେ, ଆମେ ପଢ଼ିଲେ ଯେ ସାଧୁ ଧର୍ମବେଶୀ ଆଉ ଯେଉଁ ପଥପ୍ରାନ୍ତବାସୀ ମାନେ ଯେଉଁ ଖଣ୍ଡଗିରିର ପଥପ୍ରାନ୍ତରେ ଯେଉଁମାନେ ରୁହନ୍ତି, ସେମାନେ ବିଭିନ୍ନ ପ୍ରକାର ଅଦ୍ଭୁତ କାହାଣୀ କହନ୍ତି। କେତେ କେଉଁ କାଳର ଜୀର୍ଣ୍ଣ ସ୍ମୃତି କଠଉ ଆଣି ଯେଉଁ ଶ୍ରୋତାମାନେ, ଯେଉଁମାନଙ୍କ ମନରେ ସନ୍ଦେହ ହୁଏ, ସେ ଶ୍ରୋତାମାନଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ ଆମେ ଲାଷ୍ଟ ପଦରେ ମଧ୍ୟ ପଢ଼ିଲେ। ତାପରେ ହେଉଛି 2 ନମ୍ବର ପ୍ରଶ୍ନ, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି କହିଲ ପିଲେ? କାହିଁକି? କାରଣ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଯେତେବେଳେ ଆମର ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ ନେତ୍ର ଭରି ଦେଖିଛନ୍ତି, ଭାବ ଉଦ୍ବେଗରେ ସେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ତାଙ୍କର ଭାବ ଉଦ୍ବେଗ ହୋଇଉଠିଛି, ବିଭୋର ହୋଇପଡ଼ିଛନ୍ତି ସେ ସେଇ ସୌନ୍ଦର୍ଯ୍ୟକୁ ଦେଖି। କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ନା ନାନା ଦୃଶ୍ୟ ସହିତ ଚିତ୍ରିତ ହୋଇଛି। ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ଏଇସବୁ ଜିନିଷ ଗୁଡ଼ିକରେ ଚିତ୍ରିତ ହୋଇଛି। ସେଠି ଆମେ ଆହୁରି ବି ଲେଖିପାରିବା, ଯେମିତି ଦୂର ଦେଶରୁ ଦୂତ ଆସିକି ରାଜାଙ୍କୁ ବିଜୟ ବାର୍ତ୍ତା ଦିଏ, ତାପରେ ପୁଣି ରାଜାଙ୍କର ଗୁପ୍ତଚର ରାଜାଙ୍କୁ ସମାଚାର ପ୍ରଦାନ କରେ, ଏ ପ୍ରକାର ମଧ୍ୟ ଲେଖିପାରିବା। ତାପରେ ପ୍ରଶ୍ନ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଆମେ ପଢ଼ିଲେ ଯେ ଶ୍ରମଣ ସନ୍ନ୍ୟାସୀମାନେ ବସିକି ତତ୍ତ୍ୱ ବିଚାର କରୁଛନ୍ତି ଏବଂ ଲୋକମାନଙ୍କୁ ଉପଦେଶ ଦେବା ସହିତ ଅହିଂସା ଧର୍ମର ପ୍ରଚାର କରୁଛନ୍ତି ବୋଲି କବି ଏଇ ଖଣ୍ଡଗିରିରେ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଆମେ ଜାଣିଛେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି, ଗୁମ୍ଫା ଖୋଳୁଛନ୍ତି। ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? କାହିଁକି କହିଲେ ପିଲେ? କାରଣ ଗଭୀର ଗଭୀର ରାତିରେ, ନିର୍ଜନ ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ସେ ଖଣ୍ଡଗିରିରୁ ଶୁଣାଯାଏ, ତେଣୁ ସେମାନେ ଅଛନ୍ତି ବୋଲି ଏଠି କୁହାଯାଇଛି। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀର, ଏହା କାହିଁକି କୁହାଯାଇଛି ପିଲେ? ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା, ଏ ପାଠର ପରୀକ୍ଷାରେ ବି ଆସେ। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାହେଇଛି କହିଲ? କାରଣ ଖଣ୍ଡଗିରି ସବୁ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଛି, ପ୍ରାୟ ଭଗ୍ନ ଅବସ୍ଥାରେ ଖଣ୍ଡଗିରି ଅଛି। ତଥାପି ଏ ଯେଉଁ ତାର ମାନେ ପୂର୍ବରେ ଯେଉଁ ସୌନ୍ଦର୍ଯ୍ୟ ତାର ଥିଲା, ସେ ସୌନ୍ଦର୍ଯ୍ୟ ଏବେ ଆଉ ନାହିଁ। ତ ଖଣ୍ଡଗିରି ବିନଷ୍ଟ, ସର୍ବସ୍ୱ ହରାଇ ଯାଇଥିବାରୁ ବା ସବୁ ଜିନିଷ ଗୁଡ଼ିକ ତାର ନଷ୍ଟ ହୋଇଯାଇଥିବାରୁ, ବୃଦ୍ଧ ହୋଇ ସେ ଖଣ୍ଡଗିରି ବୃଦ୍ଧ ହୋଇଯାଇଥିବାରୁ ତାକୁ ବିରକ୍ତ ପରାୟ ଉଭା ଗମ୍ଭୀର ବୋଲି କୁହାଯାଇଛି। ଆକୁ ଆମେ ଭଲ ଭାବରେ ଲେଖିପାରିବା, ଟିକେ ଭାବିକି ଲେଖିବ ଯେ ଖଣ୍ଡଗିରିର ସମସ୍ତ ସମ୍ପଦ ବର୍ତ୍ତମାନ ନଷ୍ଟ ହୋଇଯାଇଛି ଏବଂ ସେ ତାର ସର୍ବସ୍ୱ ହରାଇ ଦେଇଥିବାରୁ ବର୍ତ୍ତମାନ ସେ ଆଜି ବୃଦ୍ଧ ପ୍ରାୟ, ତେଣୁ ତାକୁ ବିରକ୍ତ ପରାୟ ଉଭା ଗମ୍ଭୀର ବୋଲି କୁହାଯାଇଛି। ଲେଖିପାରିବା। ତାପରେ 4 ନମ୍ବର, 4 ନମ୍ବର ପିଲେ 3 ନମ୍ବର ସରଳ ଭାଷାରେ ବୁଝାଇଲେ ନିଜେ କରିବ, କରିବାକୁ ଚେଷ୍ଟା କରିବ। ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କରିବା। ପିଲେ ସମୋଚ୍ଚାରିତ ଶବ୍ଦ ଦେଇଛି ପ୍ରାସାଦ, ପ୍ରସାଦ। ଆର ଅର୍ଥ କ'ଣ ପିଲେ? ଫାଷ୍ଟ ପ୍ରାସାଦର ଫାଷ୍ଟ ଦେଇଛି ପ୍ରାସାଦ, ତାପରେ ଦେଇଛି କ'ଣ? ପ୍ରସାଦ। ପିଲେ ପ୍ରାସାଦ ଅର୍ଥ କ'ଣ କହିଲ? ଆମେ ଜାଣିଛେ ପ୍ରାସାଦ ଅର୍ଥ ହେଉଛି, ପିଲେ ଏଇଠି ଟିକେ କନଫ୍ୟୁଜନ୍ ଦେଇଛି, ପ୍ରାସାଦ ନା ପ୍ରସାଦ? ଯଦି ପ୍ରାସାଦ ଦେଇଛି ପିଲେ, ପ୍ରାସାଦ ହେଉଛି ଆମେ କହିପାରିବା ପ୍ରାସାଦ ଅର୍ଥ ହେଉଛି ଘର ବା ଆଳୟ, ଯେମିତି ରାଜଉଆସ, ରାଜା ପ୍ରାସାଦ, ପ୍ରସାଦ ନା ପ୍ରାସାଦ। ଆଉ ତଳ ପ୍ରସାଦଟା ପିଲା ଅର୍ଥ ହେଉଛି ଭୋଗ, ଭୋଗ ହେଉଛି ପ୍ରସାଦ। ଯେମିତି ଠାକୁରଙ୍କର ପ୍ରସାଦ ସମସ୍ତଙ୍କୁ ଦେବା ଉଚିତ ଭୋଗ। ଆଉ ଫାଷ୍ଟ ପ୍ରାସାଦଟା ଅର୍ଥ ହେଉଛି ପିଲେ କ'ଣ? ପ୍ରାସାଦ ହେଉଛି ଆମର କହିଲେ ଆଳୟ ବା ଗୃହ। ରାଜା ପ୍ରାସାଦ, ରାଜା ପ୍ରସାଦ ସବୁଠାରୁ ସୁନ୍ଦର ଦେଖାଯାଏ, ଲେଖିପାରିବା। ତାପରେ ପିଲେ ସତ ଆଉ ସତ। ଫାଷ୍ଟ ସତଟା ହେଉଛି ପିଲେ, ସେଇଟା ହେଉଛି ସତ୍ୟଟା ଅର୍ଥ ହେଉଛି ସତ୍ୟ କଥା, ଯେଉଁଟା ଆମେ କହୁଛେ ସତ, ସମସ୍ତେ ସତ କହିବା ଉଚିତ। ଆଉ ସେକେଣ୍ଡ ସତଟା ପିଲେ ହେଉଛି 100। ଆମେ ଜାଣିଛେ ଶତ ଶତ ସଂଗ୍ରାମୀମାନେ ଭାରତ ପାଇଁ ଲଢ଼ି ଜୀବନଦାନ କରିଛନ୍ତି, ଲେଖିପାରିବା। ତାପରେ ପିଲେ ବାସି, ବାସି, ପ୍ରଥମ ବାସି ଦନ୍ତ ସହରେ ଦେଇଛି କ'ଣ ଦୀର୍ଘଇକାର। ଆର ଅର୍ଥ ହେଉଛି ଯେଉଁ ବାସ କରୁଥିବା ଲୋକ, ଯେମିତି ଅନ୍ତେବାସୀ, ପୁରବାସୀ, ଗ୍ରାମବାସୀ, ସେ ପ୍ରକାର। ଭାରତବାସୀ ଭାରି ସାହସୀ, ଆମେ ଲେଖିପାରିବା ତାର ବାକ୍ୟ ଗଠନ। ଆଉ ଦ୍ୱିତୀୟ ବାସିଟା ପିଲେ ହେଉଛି ବଳକା ଖାଦ୍ୟ ବା ବାସି, ବାସି ଖାଦ୍ୟ ବା ପୂର୍ବ ଦିନରେ ରହିଯାଇଥିବା ଖାଦ୍ୟକୁ ଆମେ ବାସି କହିବା। ଯେ ବାସି ଖାଦ୍ୟ ଖାଇ ଗାଁର ଅନେକ ଲୋକ ଗୁଡ଼ିକର କ'ଣ ହେଇଛି? ଝାଡ଼ା ବାନ୍ତି ହେଇଛି, ଆମେ ଲେଖିପାରିବା ବାସି। ତାପରେ ଖର ଖାର। ପିଲେ ଖର ଅର୍ଥ ହେଉଛି ଦ୍ରୁତ। ଆମେ କହୁନେ ଏଇଟା ଖର ବଳଦଟା, ଅର୍ଥ ଦ୍ରୁତ ବଳଦଟା, ଚାଲାକିଆ ବଳଦଟା। ଆମେ ଲେଖିପାରିବା ଏହି ବଳଦଟି ଖର ଅଟେ। ନ ଲେଖିବା ଖରତର ହୋଇ ପିଲାଟି ଆସିଲା, ତ ଶୀଘ୍ର ତରତର। ଖରତର ଅର୍ଥ କ'ଣ? ତରତର ବା ଦ୍ରୁତତର ହେଇକି ପିଲାଟି ଆସିଲା। ତାପରେ ଖାରିଆ। ପିଲେ ଖାର ଅର୍ଥ ହେଉଛି ଖାରିଆ। ଖାର ଆମେ ଜାଣିଛେ ଯେ ଚକୁଳିରେ ଖାର ପକାଇଲେ ପିଠାଟି ମୁସୁମୁସିଆ ହୁଏ, ଲେଖିପାରିବା। ତାପରେ ପିଲେ ଲେଖିବ ପୁର ଆଉ ପୁର। ପିଲେ ପ୍ରଥମ ପୁର ହେଉଛି କ'ଣ? ପ୍ରଥମ ପୁର ହେଉଛି ଆମେ ଜାଣିଛେ ନଗର, ଯେଉଁଟା ହେଉଛି ନଗର। ଆଉ ଦ୍ୱିତୀୟ ପୁର ହେଉଛି ପିଠାର ପୁର। ପ୍ରଥମ ପୁର ଅନୁସାରେ ଆମେ ଲେଖିପାରିବା ଯେ ପୁରବାସୀ ବୋଲେ ନଗରର ବାସୀ ଆନନ୍ଦରେ ନାଚ ଗୀତ କଲେ, ହେଇପାରିବ। ଆଉ ଦ୍ୱିତୀୟ ପୁର ଅର୍ଥ ହେଉଛି ପିଠାର ପୁର, ଯେ ପିଠାରେ ପୁର ଦେଲେ ପିଠାର ସ୍ୱାଦ ଆହୁରି ଭଲ ଲାଗେ, ଆମେ ଲେଖିପାରିବା। ପିଠାରେ ପୁର ବୋଲେ ଯେଉଁ ପିଠା ଭିତରେ ଯେଉଁ ଗୋଟେ ଜିନିଷ ଦିଆଯାଏ ପିଠା ଖାଇବା ପାଇଁ, ବୋଲେ ମଣ୍ଡା ପିଠା ଖାଇଥିବ ତା ମଝିରେ ଦିଆଯାଏ। ତାପରେ ମନେ ପକାଇ ପଦଟିକୁ ପୂରଣ କରିବା। ଦୂର ଦେଶୁ ଦୂତ କ'ଣ ହେବ? ତାପରେ ବିଜୟ ବାରତା, ତାପରେ ହେଉଛି ଘେନି ଆସି କରେ ଛାମୁରେ ଜଣା। ଏଟା ପିଲେ ବହି ଦେଖିକି ତମେ କରିପାରିବ, ବହି ପଦ ଦେଖିକି କରିପାରିବ। ଗମ୍ଭୀର ନିର୍ଘୋଷ କ'ଣ ହେବ? ଲୋକ ଉପଦେଶେ ଦେଇଛି। ତାପରେ ଧର୍ମ ପ୍ରଚାର କ'ଣ ହେବ? କାହିଁ ବା ଅହିଂସା ଧର୍ମ ପ୍ରଚାର। ସେ ପ୍ରକାର ତୁମେ ତୃତୀୟଟା ମଧ୍ୟ କରିବ।
କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଉଜ୍ଜଳ ଛବି କେଉଁ ପ୍ରସଙ୍ଗରେ କୁହାଯାଇଛି କହିଲେ ପିଲେ? ଯେ ଉତ୍କଳର ଯେଉଁ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। କବି କ'ଣ କରୁଛନ୍ତି ନା, ଉତ୍କଳର ଯେଉଁ ବିଭବଶାଳୀ ରୂପକୁ ନିଜ କଳ୍ପନାରେ ଦେଖିଛନ୍ତି, ତାକୁ ଆମେ ଉଜ୍ଜଳ ଛବି ବୋଲି କହିବା। ପିଲେ, କଳିଙ୍ଗର ଭୂତି କ'ଣ ନା, କଳିଙ୍ଗର ଭୂତି ହେଉଛି କଳିଙ୍ଗର ଔଶ୍ଵର୍ଯ୍ୟ। କଳିଙ୍ଗର ଔଶ୍ଵର୍ଯ୍ୟ ଯେଉଁ ସମୟ ସାଗରରେ ମିଳେଇ ଯାଇଛି, ସେ ପ୍ରସଙ୍ଗରେ କଳିଙ୍ଗର ଭୂତି କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ କ'ଣ? ପ୍ରତ୍ୟକ୍ଷ ପ୍ରମାଣ ପିଲେ, ଆମେ ଜାଣିଲେ ଯେ ଖଣ୍ଡଗିରିର ଯେଉଁ ପଥପ୍ରାନ୍ତବାସୀମାନେ ବା ସାଧୁ ଧର୍ମବେଶୀମାନେ ବିଭିନ୍ନ ପ୍ରକାର ଅଦ୍ଭୁତ କାହାଣୀ କହନ୍ତି ଏବଂ ସେମାନେ ଜୀର୍ଣ୍ଣ ସ୍ମୃତି ଯେଉଁ କଠଉ ସବୁ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏ ପ୍ରସଙ୍ଗରେ ପ୍ରତ୍ୟକ୍ଷ ପ୍ରମାଣ କୁହାଯାଇଛି। ସଙ୍ଗୀତ ନଭେ କ'ଣ? ସଙ୍ଗୀତ ନଭେ ଆମେ ଜାଣିଛେ ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ, ଗୁମ୍ଫା ମଧ୍ୟରେ ଯେଉଁ ତପସ୍ୟାରତ ସାଧକମାନଙ୍କର ସଙ୍ଗୀତ ରାତିରେ ଶୁଣାଯାଏ, ତେଣୁକରି ଏହି ଉଦ୍ଦେଶ୍ୟରେ ସଙ୍ଗୀତ ନଭେ ବୋଲି କୁହାଯାଇଛି। ପିଲେ, ତାପରେ ଦେଖିବା ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, ଆମେ ଜାଣିଛେ କାୟା ବେଲେ କ'ଣ? ଶରୀର। ହେୟା, ହେୟା ଅର୍ଥ କ'ଣ? ହୃଦୟ ବା ଛାତି। ନିଶୀଥ, ନିଶୀଥ ଅର୍ଥ ରଜନୀ ବା ଆମେ କ'ଣ କରିବା, ରଜନୀ, ରାତି। ନଭ, ନଭ ବେଲେ ଗଗନ, ଆକାଶ। କଠାଉ, ପାଦୁକା ଆମେ ଲେଖିପାରିବା। ତାପରେ ପିଲେ ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ରୋଧିଛନ୍ତି ଅର୍ଥ କ'ଣ? ଆମେ ଜାଣିଛେ ପ୍ରତିବନ୍ଧକ ଲଗାଇବା ବା ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ରୋକିଛନ୍ତି, ନହେଲେ ଆମେ କହିପାରିବା ଅଟକାଇଛନ୍ତି। ନିବସନ୍ତି, ନିବସନ୍ତି ଅର୍ଥ କ'ଣ ପିଲେ? ବାସ କରିବା ବା ବାସ କରନ୍ତି। ପ୍ରତିଫଳେ, ପ୍ରତିଫଳ ଅର୍ଥ ହେଉଛି ପ୍ରତିଧ୍ୱନିତ ହେବା, ନହେଲେ ପ୍ରତିଫଳିତ ହେବା। ଏକାନ୍ତେ, ଏକାନ୍ତେ ଅର୍ଥ ହେଉଛି ପିଲା ଏକୁଟିଆ ବା ନିର୍ଜନରେ, ଆମେ ଲେଖିପାରିବା ନିର୍ଜନରେ। ନିରତେ, ନିରତେ ଅର୍ଥ ପିଲେ ସବୁବେଳେ ବା ସଦା ସର୍ବଦା। ଏହି ପ୍ରକାର ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ପିଲେ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିହାତି ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲେ, ତୁମେ ଯଦି ସବସ୍କ୍ରାଇବ୍ କରିବ, ଆମେ ଆଉ ଟିକେ ଅଧିକ ମୋଟିଭେଟ୍ ହେବୁ ଆଉ ଅନେକ ଗୁଡ଼ିଏ ପରବର୍ତ୍ତୀ ବିଷୟ ଗୁଡ଼ିକ ଆମେ ସବୁ ପୁଣି ଆଲୋଚନା କରିବା। ହେଲେ ପିଲାମାନେ, ଓକେ, ଧନ୍ୟବାଦ।